ଭାଇ, ରସୁଣରେ ବି ଏମିତି ଟେଷ୍ଟି ଖାଇବା ବନିଯାଏ ବୋଲି ମୁଁ ତ ଭାଇ ଜମାରୁ ଏକ୍ସପେକ୍ଟ ହିଁ କରିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ମିନି ବ୍ଲଗକୁ। ତ ଆଜି ହଉଛି ରବିବାର, ଆଉ ରବିବାର ତ ଆପଣମାନେ ଜାଣିଥିବେ ଗୋଟେ ଆଇଁଷ ବାର। ହେଲେ ଆଜି ଆଇଁଷରେ କଣ ବନେଇବି, ମୋ ମୁଣ୍ଡରେ କିଛି ଜମାରୁ ପଶୁନି। ଏମିତିରେ ମାଛ ମଧ୍ୟ ପସନ୍ଦ ନାହିଁ, ଆଉ ଚିକେନ ଖାଇ ଖାଇ ବୋରିଂ ଲାଗିଲାଣି। ଆଉ ଏମିତିରେ ବି ଏଇ ଦିଟାରେ ଯଦି କିଛି ବନଉଛ, ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଲାଗିଯାଏ। ଏବେ ଯଦି ରୋଷେଇ ଘରେ ଘଣ୍ଟାରୁ 2 ଘଣ୍ଟା ଟାଇମ ରହିଯାଏ, ତାହେଲେ ତ ଭାଇ ଆପଣମାନେ ଝାଳରେ ଗାଧେଇବାଟା ନିଶ୍ଚିତ। ହଉ ଚାଲ, ସେସବୁ ତ ଛାଡ, କଣ ବନେଇବା ନ ବନେଇବା ସେଟା ତ ସାଇଡର କଥା। ଫାଷ୍ଟ ତ ଭାତଟା ବନେଇବା ନିଶ୍ଚୟ ଦରକାର। ଆଉ ସେଇ କାମ କରିବା ପାଇଁ ମୁଁ ତ ଚାଲି ଭାଇ ରସରେ ପାଣି ନେଲି, ଆଉ ଆମର ଗ୍ୟାସକୁ ଅନ୍ କରି ବସେଇଦେଲି ଆମର ଭାତକୁ। ଆଉ ସେଇ ରୋଷେଇ ଘରେ ତ ଠିଆ ହୋଇ ଏତେ ମଞ୍ଚ ସମୟ ଜଗି ହବନି, ସେଥିପାଇଁ ମୁଁ ଆସି ଖଟରେ ଗଡି ପଡିଲି। ଆଉ ଏମିତି ଖଟରେ ଗଡୁ ଗଡୁ ହଠାତ୍ ମୋ ପାଖକୁ ରିଲ୍ସ ଗୋଟେ ରେକମେଣ୍ଡ ହେଲା, ଯୋଉଥିରେ କି ରସୁଣ ଆଉ ଅଣ୍ଡାରେ ଗୋଟେ ବଢିଆ ରେସିପି ବନେଇଥିଲି। ଆଉ ସେଇ ଭିଡିଓଟା ତ ଭାଇ ଗୋଟେ ପଲାଉର ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ କେଟେ ପଲାଉ ଲଭର, ଆଉ ମନ ହେଇଗଲା ଆଜି ସେଇ ଜିନିଷକୁ ବନେଇବା ପାଇଁ। ସେଥିପାଇଁ ମୁଁ ତ ଫାଷ୍ଟ ମୋ ହଣ୍ଟରକୁ ପଠେଇ ଦେଇଥିଲି ଦୋକାନରୁ ଅଣ୍ଡା ନେଇ ଆସିବ ବୋଲି। ଆଉ ଅଣ୍ଡା ନେଇ ଆସିବା ପରେ ମୁଁ ଆମ ବାରିପଟ ଆମାଜନ ଜଙ୍ଗଲକୁ ଯାଇ ମେସୁଙ୍ଗା ପତ୍ର ନେଇ ପଳେଇ ଆସିଲି, କାରଣ ସେଇ ଭିଡିଓରେ ମେସୁଙ୍ଗା ପତ୍ର କିଛି ରୋଲ ଅଛି। ଆଉ ଏଇ ସବୁ କାମ ଭିତରେ ଆମ ଭାତଟା ମଧ୍ୟ କମ୍ପ୍ଲିଟ ହେଇଗଲା। ଚାଲ ଏବେ ଯିବା ଆମର ମେଇନ କାମ, ଯୋଉଟା ହଉଛି କି ଆଜିର ଏଇ ରସୁଣ ଅଣ୍ଡା ପଲାଉ ବନେଇବା ପାଇଁ ଫାଷ୍ଟ ତ ଆମକୁ ରସୁଣ ଛଡେଇବାକୁ ହିଁ ପଡିବ। ଆଉ ମୁଁ ତ ଏଇ ରେସିପି ବନେଇବା ପାଇଁ 4ରୁ 5ଟା ରସୁଣ ନେଇଛି। ଆଉ ଆମର ରସୁଣ ଛଡା ହେଇସାରିବା ପରେ ଏବେ ଆମର ନେକ୍ସଟ କାମ ହଉଛି ରସୁଣ ଆଉ ମେସୁଙ୍ଗା ପତ୍ର ଭଲରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇବା। ହେଲେ ସେଇ ଦିଟା ଜିନିଷ ପୂର୍ବରୁ ଆଉ ଗୋଟେ ମେନ୍ ଇନଗ୍ରିଡିଏଣ୍ଟ ପଡିବ, ଯୋଉଟା ହଉଛି କି ଏଇ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ ପକଉ ପକଉ ମୁଁ ଏତେ ଯା ପକେଇଦେଲି ଯେ ଭାଇ ମତେ ତ ଏସବୁ ଦେଖି ସାରି କେମିତି ଖାଇବି ବୋଲି ଭାଇ ତ ବହୁତ ଡର ଲାଗିଲା। ହଉ ଚାଲ, ପଡି ତ ଗଲାଣି, ଯାହା ହଉଛି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ସେ ସବୁକୁ ପୁଣି ମେକଅପ୍ କରିବା। ଆଉ 2 ମିନିଟ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମର ଏଠି କାମ ହେଇଗଲା ପୁରା କମ୍ପ୍ଲିଟ। ଚାଲ ଆଉ ଡେରି ନ କରି ଏସବୁକୁ ନେଇ ପୁରା ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଆସି ଫାଷ୍ଟ ପ୍ରଥମେ ତ ଗ୍ୟାସକୁ ଅନ୍ କରି କଡେଇକୁ ବସେଇ ନେଲି, ଆଉ ସେଥିରେ କିଛି ଅଳ୍ପ ତେଲ ଦେଲି। ଆଉ ତେଲଟା ଟିକେ ଗରମ ହେଇସାରିବା ପରେ ସେଥିରେ ପକେଇଦେଲି କିଛି ପିଆଜ। ପିଆଜରେ ଟିକେ କଲର ଚେଞ୍ଜ ହେଇ ସାରିବା ପରେ ସେଥିରେ ମୁଁ ପକେଇଦେଲି ଆମର ଏଇ ପେଷ୍ଟକୁ। ହେଲେ ମୋର ଭାଇ ଏତେ ଗରମ ଭିଡିଓଟା ବନେଇବା ପାଇଁ ମୁଁ ତ ଯେମିତି ଭୁଲି ହିଁ ଯାଇଥିଲି। ଆଉ ଏଇ ମସଲା ସବୁ ପଡି ସାରିବା ପରେ ତାକୁ ଭଲ ଭାବରେ ଟିକେ କଷିବା ପରେ ଏବେ ସେଥିରେ ପକେଇବା ଆମର ମେନ୍ ହଉଛି ଅଣ୍ଡାକୁ। ଆଉ ଅଣ୍ଡା ସବୁକୁ ଆମେ ଭଲ ଭାବରେ ପକେଇ ସାରିବା ପରେ ଏବେ ସେଥିରେ ପକେଇବା ଆମର ଗୁଣ୍ଡ ମସଲା ସବୁକୁ। ଆଉ ସେଇ ସବୁ ମଧ୍ୟ ପଡି ସାରିବା ପରେ ଏବେ ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ଦେବି। ଆଉ ସାବା ଲାଷ୍ଟରେ ପକେଇଦେବା ଆମର ଏଇ ଭାତ। ଆଉ ଏଇ ସବୁ ସିନା ପଡିଗଲା, ଏ ସବୁ ମିକ୍ସ କରିବା ବହୁତ ବଡ କାମ। ଆଉ କହିଥିଲି ନା ସେଇଟା ଭାଇ ବହୁତ ବଡ କାମ। ଏସବୁ ଭଲ ଭାବରେ ଗୋଳୁ ଗୋଳୁ ମୋର ତ ଭାଇ ପୁରା ଝାଳରେ ପୁରା ଓଦା ହିଁ ହେଇଗଲି। ଆଉ ୟାକୁ ଭଲ ଭାବରେ ଗୋଳି ସାରିବା ପରେ ଆମର ଫାର୍ଷ୍ଟ ଷ୍ଟେପ ହେଇଗଲା କମ୍ପ୍ଲିଟ। ଆଉ ଭାଇ ଏତେ ଗରମ ଲାଗିଲାନି ଯେ ଆମର ସେକେଣ୍ଡ ଷ୍ଟେପ କରିବା ପାଇଁ ମୁଁ ତ ଭାଇ ଗାଧେଇ ସାରିଲା ଆପଣମାନଙ୍କ ସହ ଦେଖାଉଛି।
Minutes later.
ତ ଫାଇନାଲି ମୁଁ ତ ପୁରା ଗାଧା ପାଧା ହେଇ ରେଡି ହେଇ ପଳେଇ ଆସିଲି। ତ ଚାଲନ୍ତୁ ଆମର ଏବେ ସେକେଣ୍ଡ ଷ୍ଟେପ କରିବା। ଆଉ ସେଇ ଷ୍ଟେପକୁ ପୁରା କରିବା ପାଇଁ ମୁଁ ଗୋଟେ ତାୱା ନେଇଯାଇଛି, ଆଉ ସେଥିରେ କିଛି ପକେଇ ଦେଇଛି ଅଳ୍ପ ତେଲ। ଆଉ ଏବେ ସେଥିରେ ଆମେ ପକେଇଦେବା ଆମର ବଳିକି ଯାଇଥିବା ଗୋଟେ ଅଣ୍ଡାକୁ, ଯୋଉଟାକୁ ଆମେ ବନେଇବା ଅଣ୍ଡା ପୋଚ। ଆଉ ତାକୁ ଟିକେ ଭଲ ଭାବରେ ହାଫ ଫ୍ରାଏ କରିସାରିବା ପରେ ଆମର ସେକେଣ୍ଡ ଷ୍ଟେପ ମଧ୍ୟ ହେଇଗଲା କମ୍ପ୍ଲିଟ। ଆଉ ଉଦୁଉଦିଆ ଗରମକୁ ନିଜ ଆଖି ସାମ୍ନାରେ ରଖି ମୁଁ ଆଉ ଡେରି ନ କରି ସବୁ ବାଢି ନେଇ ବସି ପଡିଲି ସିଧା ଖାଇବା ପାଇଁ। ଆଉ ଆଜି ତ ଏଇ ରେସିପିଟା ଖାଇବାକୁ ଟିକେ ଏଭରେଜ ହିଁ ଲାଗୁଥିଲା। ଆଉ ମୁଁ ତ ଭାଇ ଚାଲି ଖାଇବାକୁ। ଆଉ ଆଜିର ଏଇ ଭିଡିଓକୁ ଆଉ ଏଇ ଗରମରେ ଆଗକୁ ବଢେଇବା, ସେଥିପାଇଁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।